ଆଜି ଶୁକ୍ରବାର। ଶୁକ୍ରବାରରେ ଆମର ଆଜି ରୋଷେଇ ହେଇଛି ଅଣ୍ଡା ତରକାରୀ। ଏଇଟା ଖାସ୍ କରି ଆମ ଝିଅ ପାଇଁ ହୁଏ। ସିଏ ଏତେ ମାଛ ଭଲ ପାଏନି ଖାଇବା ପାଇଁ, ସେଥିପାଇଁ ପ୍ରାୟ ଟାଇମ୍ ଆମର ଅଣ୍ଡା ତରକାରୀ ହୁଏ। ଆଉ ଚିକେନ୍, ଅଣ୍ଡା, ମାଛ ସବୁ ମିଶିକି ହୁଏ। ଅଣ୍ଡାଟା ଟିକେ ଅଧିକା ହୁଏ। ସିଏ ଝିଅ ମାଛ ଭଲ ପାଏନି। ଆଜି ଅଣ୍ଡା ତରକାରୀ। ଏଇଟା କ'ଣ? ଛଞ୍ଚିଣା ଗୋଟା ଭଜା, ଛଞ୍ଚିନ୍ଦ୍ରା ଆମେ ତାକୁ କହୁ ଛଞ୍ଚିଣା। ଛଞ୍ଚିଣା ଗୋଟା ଭଜା, ଅଣ୍ଡା ତରକାରୀ, କାକୁଡ଼ି ସାଲାଡ଼ କଟା ଯାଇନି। ଏତିକି ଆମର ଆଜି ଖାଇବାରେ ଅଛି। ଏଇଟା କ'ଣ କହୁଛୁ ବାବା? ଘର ବନେଇବୁ? ସେ ଘରେ କିଏ ରହିବ? କିଏ ତ କୁନି କୁନି ହାତୀ, ବାଘ ଦିଦି ରୁଷିଛି। ଆଉ ଅଣ୍ଡା ଖାଇଲେ କ'ଣ ହବ? ବାପାଙ୍କୁ କୁହ, ବାପାଙ୍କୁ କୁହ। ଅଣ୍ଡା ଖାଇଲେ ବୁଦ୍ଧି ହବ। ଆଉ କୁରକୁରି ଖାଇଲେ? କୁରକୁରି କେହି ଖାଇବନି। ଖାଇବ, କୁରକୁରି ଖାଇବନି। ଚକୋଲେଟ୍ ବି ଖାଇବନି। ଚକୋଲେଟ୍ ଖାଇବେ? ସିଏ ଚକୋଲେଟ୍ ଖାଏ, ସେଥିପାଇଁ କହୁଛି ସମସ୍ତେ ଚକୋଲେଟ୍ ଖାଇବ। କୁରକୁରି ସେ ଖାଏନି, ସେଥିପାଇଁ କହୁଛି କୁରକୁରି କେହି ଖାଇବ ନା କ'ଣ? କୁରକୁରି ଖାଇବା ଭଲ ନୁହଁ? ଚକୋଲେଟ୍ଟା ଭଲ। ଆଉ ଏବେ ଆମେ କ'ଣ ଖାଇବା? ଅଣ୍ଡା ଭାତ ଆଉ କ'ଣ? କାକୁଡ଼ି ସାଲାଡ଼ ଖାଇବା। ହଉ, ଭଲସେ ବସ, ସିଧା ହେଇକି। ହଉ, ତମେ ଏଇଟା ଗୋଟେ କୁନି ଘର ବାଗେଇ ଦିଅ। ତାର ସବୁ ଏଡ଼ିକି କୁନି କୁନି ସବୁ ଅନଲାଇନ୍ରୁ ଆସିଛି, ହାତୀ, ଘୋଡ଼ା, ଗାଈ ନା କ'ଣ? ସେଇଥିରେ ବଢ଼ିଆ ଘର ସିଏ ବନେଇଦେବ। ତା ଭିତରେ ସବୁ ସେ ବାଘ, ହାତୀ, ଘୋଡ଼ା ସେ ରଖିବ। ହଉ, ବନେଇ ସାର୍, ଦେଖିବା ହେଲା। ହଉ।